Dear students, you are welcome to your own YouTube channel OSEPA, Odia Students Education Practice Academy. ପ୍ରିୟ ଛାତ୍ରଛାତ୍ରୀ, ତୁମର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାଁ ହେଲା ଓସେପା ବା ତାକୁ ଫୁଲ୍ ଫର୍ମରେ କହିଲେ Odia Students Education Practice Academy ବା ଓଡ଼ିଆ ଛାତ୍ରଛାତ୍ରୀଙ୍କର ଶିକ୍ଷା ଅଭ୍ୟାସ ଅନୁଷ୍ଠାନକୁ ମୁଁ ସ୍ୱାଗତ କରୁଛି। ଓସେପା ତୁମମାନଙ୍କ ପାଇଁ ନେଇ ଆସିଛି +2 ଫାର୍ଷ୍ଟ ଇୟର୍ ଆର୍ଟ୍ସରେ ଥିବା ସମସ୍ତ ବିଷୟମାନଙ୍କର ରିଭାଇଜ୍ ସିଲାବସ୍, ଯେଉଁଥିରେ କି ତୁମେ political science, history, geography, psychology ଇତ୍ୟାଦି ଭଳି +2 ଆର୍ଟ୍ସରେ ପଢ଼ାଯାଉଥିବା ସମସ୍ତ ବିଷୟର ସିଲାବସ୍କୁ ତୁମେ ଦେଖିପାରିବ। ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ସିଲାବସ୍ ଆମର କ'ଣ କାମରେ ଆସିବ? ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଏଠାରେ କହିଦେବାକୁ ଚାହେଁ ଯେ ସିଲାବସ୍ ବା ପାଠ୍ୟକ୍ରମ ବିନା ପାଠ ପଢ଼ିବା ସମ୍ଭବ ନୁହେଁ। କାରଣ ତୁମମାନଙ୍କର ନିଶ୍ଚୟ ମନେ ଥିବ ମେଟ୍ରିକ୍ ପଢ଼ିବା ସମୟର କଥା। ତୁମେ ଯେତେବେଳେ କ'ଣ କରୁଥିଲ ନା, ମେଟ୍ରିକ୍ ପଢ଼ିବା ସମୟରେ ତୁମର ଯେତିକି ବି ସବଜେକ୍ଟର ବୁକ୍ ଥିଲା ସେ ସବୁକୁ ପଢ଼ିବାକୁ ପଡ଼ୁଥିଲା। କିନ୍ତୁ +2 ଠାରୁ ତୁମେ ଯେତେ ଆଗକୁ ଆଗକୁ ପଢ଼ିବାକୁ ଯିବ, ତୁମକୁ ସିଲାବସ୍କୁ ଫଲୋ କରି ପଢ଼ିବା ପାଇଁ ପଡ଼ିବ। କାରଣ ତୁମର ଏକ କାଉନସିଲ୍ ଏକ୍ଜାମ୍ ହେଉ ବା କଲେଜ ଏକ୍ଜାମ୍ ହେଉ, ସେତେବେଳେ କେବଳ ସିଲାବସ୍ରୁ ହିଁ ପ୍ରଶ୍ନ ସବୁ ଆସିବ। ଦ୍ୱିତୀୟ କଥା ହେଲା, ମେଟ୍ରିକ୍ ପର୍ଯ୍ୟନ୍ତ ତୁମେ ଗୋଟିଏ ସବଜେକ୍ଟର ଗୋଟିଏ ଅଥର ବା ରାଇଟରଙ୍କର ବୁକ୍ ପଢ଼ି ଆସିଥିଲ, କିନ୍ତୁ ଏବେ +2 ପାଇଁ ସାଇନ୍ସ ହେଉ କିମ୍ବା ଆର୍ଟ୍ସ କିମ୍ବା କମର୍ସ ହେଉ, ବିଭିନ୍ନ ସବଜେକ୍ଟର ଭିନ୍ନ ଭିନ୍ନ ଅଥର ବା ରାଇଟର ଅଛନ୍ତି। ବେଳେବେଳେ କ'ଣ ହୁଏ ନା, କିଛି କିଛି ଅଥର ବା ରାଇଟର ଅଛନ୍ତି ଯେଉଁମାନେ କି ଅନେକ ଗୁଡ଼ିଏ ଜିନିଷ ଆଉଟ୍ ଅଫ୍ ସିଲାବସ୍ ଲେଖିଦେଇଥାନ୍ତି ଏବଂ ଆଉ କିଛି କିଛି ଅଥରଙ୍କର ବୁକ୍ରେ ଆମେ ଖୋଜୁଥିବା ଚାପ୍ଟର ମିଳେ ନାହିଁ। ତେଣୁ ଅନ୍ୟ ଏକ ଅଥରଙ୍କୁ ଫଲୋ କରିବା ପାଇଁ ପଡ଼େ ବା ଆମର ଯେଉଁ ରିକ୍ୱାରମେଣ୍ଟ ଥାଏ, ଯେଉଁ ଅଥରଙ୍କ ବିଷୟରେ ଜାଣିବା ପାଇଁ ବା ଯେଉଁ କଣ୍ଟେଣ୍ଟ ଆମେ ଜାଣିବା ପାଇଁ ଚାହୁଁଥାଉ, ସେଇ କଣ୍ଟେଣ୍ଟକୁ ଆମେ ଅନ୍ୟ ବୁକ୍ରୁ ରେଫର୍ କରିକି ପାଉ। ଏଇ କ୍ଷେତ୍ରରେ କ'ଣ ହୁଏ ନା, ସିଲାବସ୍ର ନିହାତି ଆବଶ୍ୟକତା ରହିଛି। ତୃତୀୟ କଥା ହେଲା, ଛାତ୍ରଛାତ୍ରୀମାନେ ବୁକ୍ର କଣ୍ଟେଣ୍ଟ ବା ସୂଚୀପତ୍ରକୁ ଦେଖି ଜାଣିପାରନ୍ତିନି କ'ଣ ପଢ଼ିବାର ଅଛି କ'ଣ ନାହିଁ। ଏ କ୍ଷେତ୍ରରେ ସିଲାବସ୍ ଅତ୍ୟନ୍ତ ଆବଶ୍ୟକ। ଫାଇନାଲି ଡିଅର୍ ଷ୍ଟୁଡେଣ୍ଟସ୍, ଆମର ଘରର ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ ଥାଏ, ଘରଟା ମଜବୁତ ରହେ। ତେଣୁ ସେଇଭଳି କଥା ଯେ ଏଇ ଯେଉଁ ସିଲାବସ୍ ଆମେ କହୁଛୁ, ଆଜି ଯେଉଁ ଭିଡ଼ିଓରେ ତୁମେମାନେ ସିଲାବସ୍କୁ ଦେଖିବ, ଜଷ୍ଟ ଥିଙ୍କ that କି ଏହା ହେଉଛି ତୁମର ପାଠପଢ଼ାର ଫାଉଣ୍ଡେସନ୍। ଯଦି ସିଲାବସ୍କୁ ତୁମେ ମନେ ରଖିଦେଇପାରିଲ, ତେବେ ପାଠପଢ଼ା ଅତ୍ୟନ୍ତ ସହଜ ହେଇଯିବ, କାରଣ ସିଲାବସ୍ ହିଁ ତୁମ ଏକ୍ଜାମ୍ର ଚାବିକାଠି। ଏଗେନ୍ ଆଉ ଗୋଟିଏ ଜିନିଷ ମୁଁ ତୁମମାନଙ୍କୁ କହିଦେବାକୁ ଚାହେଁ କି ଏହି ଭିଡ଼ିଓରେ ଦୁଇଟି ପାର୍ଟ ଅଛି। ଫାର୍ଷ୍ଟ ପାର୍ଟରେ ସିଲାବସ୍ ବିଷୟରେ ଆଲୋଚନା ବା ଡିସ୍କସନ୍ କରାଯାଇଛି ଏବଂ ସେକେଣ୍ଡ ପାର୍ଟରେ ସିଲାବସ୍ ସହିତ କିଛି ମ୍ୟୁଜିକ୍ ଏଡ଼୍ କରାଯାଇଛି, ଯାହାଦ୍ୱାରା କି ତୁମେମାନେ ମ୍ୟୁଜିକ୍ ଶୁଣି ଶୁଣି ନିଜର ନୋଟ୍ କପିରେ ସିଲାବସ୍କୁ ଲେଖିପାରିବ। ଏଥିସହିତ ଲାଷ୍ଟ ପାର୍ଟରେ ବୁକ୍ ରେକମେଣ୍ଡେସନ୍ ବା କେଉଁ ସବଜେକ୍ଟ ପାଇଁ କେଉଁ ବୁକ୍ଟି ଭଲ, ତାକୁ ମଧ୍ୟ ଡିସ୍କସ୍ କରାଯାଇଛି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖ ଏବଂ ସିଲାବସ୍ ବିଷୟରେ ଜାଣିବା ପରେ ନୋଟ୍ କପିରେ ଲେଖିନିଅ। ଓକେ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। Dear students, you are welcome to your own YouTube channel OSEPA, Odia Students Education Practice Academy. ପ୍ରିୟ ଛାତ୍ରଛାତ୍ରୀ, ତୁମର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାଁ ହେଲା ଓସେପା ବା ତାକୁ ଫୁଲ୍ ଫର୍ମରେ କହିଲେ Odia Students Education Practice Academy ବା ଓଡ଼ିଆ ଛାତ୍ରଛାତ୍ରୀଙ୍କର ଶିକ୍ଷା ଅଭ୍ୟାସ ଅନୁଷ୍ଠାନକୁ ମୁଁ ସ୍ୱାଗତ କରୁଛି। ଓସେପା ତୁମମାନଙ୍କ ପାଇଁ ନେଇ ଆସିଛି +2 ଫାର୍ଷ୍ଟ ଇୟର୍ ଆର୍ଟ୍ସରେ ଥିବା ସମସ୍ତ ବିଷୟମାନଙ୍କର ରିଭାଇଜ୍ ସିଲାବସ୍, ଯେଉଁଥିରେ କି ତୁମେ political science, history, geography, psychology ଇତ୍ୟାଦି ଭଳି +2 ଆର୍ଟ୍ସରେ ପଢ଼ାଯାଉଥିବା ସମସ୍ତ ବିଷୟର ସିଲାବସ୍କୁ ତୁମେ ଦେଖିପାରିବ। ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ସିଲାବସ୍ ଆମର କ'ଣ କାମରେ ଆସିବ? ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଏଠାରେ କହିଦେବାକୁ ଚାହେଁ ଯେ ସିଲାବସ୍ ବା ପାଠ୍ୟକ୍ରମ ବିନା ପାଠ ପଢ଼ିବା ସମ୍ଭବ ନୁହେଁ। କାରଣ ତୁମମାନଙ୍କର ନିଶ୍ଚୟ ମନେ ଥିବ ମେଟ୍ରିକ୍ ପଢ଼ିବା ସମୟର କଥା। ତୁମେ ଯେତେବେଳେ କ'ଣ କରୁଥିଲ ନା, ମେଟ୍ରିକ୍ ପଢ଼ିବା ସମୟରେ ତୁମର ଯେତିକି ବି ସବଜେକ୍ଟର ବୁକ୍ ଥିଲା ସେ ସବୁକୁ ପଢ଼ିବାକୁ ପଡ଼ୁଥିଲା। କିନ୍ତୁ +2 ଠାରୁ ତୁମେ ଯେତେ ଆଗକୁ ଆଗକୁ ପଢ଼ିବାକୁ ଯିବ, ତୁମକୁ ସିଲାବସ୍କୁ ଫଲୋ କରି ପଢ଼ିବା ପାଇଁ ପଡ଼ିବ। କାରଣ ତୁମର ଏକ କାଉନସିଲ୍ ଏକ୍ଜାମ୍ ହେଉ ବା କଲେଜ ଏକ୍ଜାମ୍ ହେଉ, ସେତେବେଳେ କେବଳ ସିଲାବସ୍ରୁ ହିଁ ପ୍ରଶ୍ନ ସବୁ ଆସିବ। ଦ୍ୱିତୀୟ କଥା ହେଲା, ମେଟ୍ରିକ୍ ପର୍ଯ୍ୟନ୍ତ ତୁମେ ଗୋଟିଏ ସବଜେକ୍ଟର ଗୋଟିଏ ଅଥର ବା ରାଇଟରଙ୍କର ବୁକ୍ ପଢ଼ି ଆସିଥିଲ, କିନ୍ତୁ ଏବେ +2 ପାଇଁ ସାଇନ୍ସ ହେଉ କିମ୍ବା ଆର୍ଟ୍ସ କିମ୍ବା କମର୍ସ ହେଉ, ବିଭିନ୍ନ ସବଜେକ୍ଟର ଭିନ୍ନ ଭିନ୍ନ ଅଥର ବା ରାଇଟର ଅଛନ୍ତି। ବେଳେବେଳେ କ'ଣ ହୁଏ ନା, କିଛି କିଛି ଅଥର ବା ରାଇଟର ଅଛନ୍ତି ଯେଉଁମାନେ କି ଅନେକ ଗୁଡ଼ିଏ ଜିନିଷ ଆଉଟ୍ ଅଫ୍ ସିଲାବସ୍ ଲେଖିଦେଇଥାନ୍ତି ଏବଂ ଆଉ କିଛି କିଛି ଅଥରଙ୍କର ବୁକ୍ରେ ଆମେ ଖୋଜୁଥିବା ଚାପ୍ଟର ମିଳେ ନାହିଁ। ତେଣୁ ଅନ୍ୟ ଏକ ଅଥରଙ୍କୁ ଫଲୋ କରିବା ପାଇଁ ପଡ଼େ ବା ଆମର ଯେଉଁ ରିକ୍ୱାରମେଣ୍ଟ ଥାଏ ଯେଉଁ ଅଥରଙ୍କ ବିଷୟରେ ଜାଣିବା ପାଇଁ ବା ଯେଉଁ କଣ୍ଟେଣ୍ଟ ଆମେ ଜାଣିବା ପାଇଁ ଚାହୁଁଥାଉ, ସେଇ କଣ୍ଟେଣ୍ଟକୁ ଆମେ ଅନ୍ୟ ବୁକ୍ରୁ ରେଫର୍ କରିକି ପାଉ। ଏଇ କ୍ଷେତ୍ରରେ କ'ଣ ହୁଏ ନା, ସିଲାବସ୍ର ନିହାତି ଆବଶ୍ୟକତା ରହିଛି। ତୃତୀୟ କଥା ହେଲା, ଛାତ୍ରଛାତ୍ରୀମାନେ ବୁକ୍ର କଣ୍ଟେଣ୍ଟ ବା ସୂଚୀପତ୍ରକୁ ଦେଖି ଜାଣିପାରନ୍ତିନି କ'ଣ ପଢ଼ିବାର ଅଛି କ'ଣ ନାହିଁ। ଏ କ୍ଷେତ୍ରରେ ସିଲାବସ୍ ଅତ୍ୟନ୍ତ ଆବଶ୍ୟକ। ଫାଇନାଲି ଡିଅର୍ ଷ୍ଟୁଡେଣ୍ଟସ୍, ଆମର ଘରର ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ ଥାଏ, ଘରଟା ମଜବୁତ ରହେ। ତେଣୁ ସେଇଭଳି କଥା ଯେ ଏଇ ଯେଉଁ ସିଲାବସ୍ ଆମେ କହୁଛୁ, ଆଜି ଯେଉଁ ଭିଡ଼ିଓରେ ତୁମେମାନେ ସିଲାବସ୍କୁ ଦେଖିବ, ଜଷ୍ଟ ଥିଙ୍କ that କି ଏହା ହେଉଛି ତୁମର ପାଠପଢ଼ାର ଫାଉଣ୍ଡେସନ୍। ଯଦି ସିଲାବସ୍କୁ ତୁମେ ମନେ ରଖିଦେଇପାରିଲ, ତେବେ ପାଠପଢ଼ା ଅତ୍ୟନ୍ତ ସହଜ ହେଇଯିବ, କାରଣ ସିଲାବସ୍ ହିଁ ତୁମ ଏକ୍ଜାମ୍ର ଚାବିକାଠି। ଏଗେନ୍ ଆଉ ଗୋଟିଏ ଜିନିଷ ମୁଁ ତୁମମାନଙ୍କୁ କହିଦେବାକୁ ଚାହେଁ କି ଏହି ଭିଡ଼ିଓରେ ଦୁଇଟି ପାର୍ଟ ଅଛି। ଫାର୍ଷ୍ଟ ପାର୍ଟରେ ସିଲାବସ୍ ବିଷୟରେ ଆଲୋଚନା ବା ଡିସ୍କସନ୍ କରାଯାଇଛି ଏବଂ ସେକେଣ୍ଡ ପାର୍ଟରେ ସିଲାବସ୍ ସହିତ କିଛି ମ୍ୟୁଜିକ୍ ଏଡ଼୍ କରାଯାଇଛି, ଯାହାଦ୍ୱାରା କି ତୁମେମାନେ ମ୍ୟୁଜିକ୍ ଶୁଣି ଶୁଣି ନିଜର ନୋଟ୍ କପିରେ ସିଲାବସ୍କୁ ଲେଖିପାରିବ। ଏଥିସହିତ ଲାଷ୍ଟ ପାର୍ଟରେ ବୁକ୍ ରେକମେଣ୍ଡେସନ୍ ବା କେଉଁ ସବଜେକ୍ଟ ପାଇଁ କେଉଁ ବୁକ୍ଟି ଭଲ ତାକୁ ମଧ୍ୟ ଡିସ୍କସ୍ କରାଯାଇଛି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖ ଏବଂ ସିଲାବସ୍ ବିଷୟରେ ଜାଣିବା ପରେ ନୋଟ୍ କପିରେ ଲେଖିନିଅ। ଓକେ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଡିଅର୍ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆମେ ହୋମ୍ ସାଇନ୍ସ ବା ଗୃହ ବିଜ୍ଞାନର ସିଲାବସ୍ ବିଷୟରେ ଆଲୋଚନା କରିବା, ଯାହାକି +2 ଆର୍ଟ୍ସ ଫାର୍ଷ୍ଟ ଇୟର୍ ପାଇଁ ପ୍ରଯୁଜ୍ୟ ଅଟେ। Okay, so this is the revised syllabus for home science elective and meant for +2 first year arts students. Okay, dear students, ଏହା ହେଉଛି ରିଭାଇଜ୍ ସିଲାବସ୍ ହୋମ୍ ସାଇନ୍ସର, ଯାହାକି +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଓକେ, ସୋ ୟୁନିଟ୍ ୱାନ୍ରେ ରହିଛି home management and first aid ବା ଗୃହ ପରିଚାଳନା ଏବଂ ଆଶୁ ଉପଚାର। ବର୍ତ୍ତମାନ ଦେଖିବା ହୋମ୍ ମ୍ୟାନେଜମେଣ୍ଟ। ଓକେ, ହୋମ୍ ମ୍ୟାନେଜମେଣ୍ଟରେ ସବୁ କ'ଣ ଅଛି? Meaning of home science and its branches, scope of studying home science. ଏହାର ଅର୍ଥ ହେଲା ଗୃହ ବିଜ୍ଞାନର ଅର୍ଥ ଏବଂ ଏହାର ବିଭିନ୍ନ ବିଭାଗ। Okay, meaning of home science and its branches, home ସାଇନ୍ସର ଅର୍ଥ କ'ଣ ଏବଂ ଏହାର ବିଭିନ୍ନ ବିଭାଗ। Then scope of studying home science, ଗୃହ ବିଜ୍ଞାନ ଅଧ୍ୟୟନର ବିଭିନ୍ନ ପରିସର ସବୁ କ'ଣ କ'ଣ ରହିଛି, ଏହି ବିଷୟରେ ଅଧ୍ୟୟନ କରାଯାଏ ଏହି ଚାପ୍ଟରରେ। B, meaning, definition and need for home management. Home ମ୍ୟାନେଜମେଣ୍ଟର ଅର୍ଥ କ'ଣ ବା ଗୃହ ପରିଚାଳନାର ଅର୍ଥ କ'ଣ, ତା'ର ସଂଜ୍ଞା କ'ଣ ଏବଂ ତା'ର ଆବଶ୍ୟକତା କ'ଣ ରହିଛି। ଗୃହ ପରିଚାଳନାର ଅର୍ଥ କ'ଣ, ତା'ର ସଂଜ୍ଞା କ'ଣ ଏବଂ ଗୃହ ପରିଚାଳନାର ଆବଶ୍ୟକତା କ'ଣ ରହିଛି।
ସେଇ ବିଷୟରେ ହୋମ୍ ମ୍ୟାନେଜମେଣ୍ଟରେ ଅଧ୍ୟୟନ କରାଯାଏ, ଯାହାକି ତୁମ ସିଲାବସ୍ରେ ରହିଛି ଏବଂ ତୁମମାନଙ୍କୁ ଅଧ୍ୟୟନ କରିବା ପାଇଁ ପଡ଼ିବ। ଓକେ, ତା ସହିତ ଆଉ କ'ଣ କ'ଣ ରହିଛି ନା, ତା ସହିତ ରହିଛି steps in home management, planning, organizing, controlling and evaluating, ଅର୍ଥାତ୍ ଗୃହ ପରିଚାଳନାର ସୋପାନ ବା steps in home management, then planning ବା ଯୋଜନା, ଦେନ୍ ଅର୍ଗାନାଇଜେସନ୍ ବା ସଂଗଠନ ବା ସଂରଚନା, କଣ୍ଟ୍ରୋଲିଂ ବା ନିୟନ୍ତ୍ରଣ ଏବଂ ଇଭାଲୁଏଟିଂ ବା ମୂଲ୍ୟାୟନ। ଓକେ, ଦେନ୍ ଡିରେ ରହିଛି ରିସୋର୍ସେସ୍ ବା ସମ୍ବଳ। ତ ଏଇ ସମ୍ବଳଟା ଦୁଇ ପ୍ରକାରର ରହୁଛି, ଗୋଟେ ହେଉଛି ହ୍ୟୁମାନ୍ ରିସୋର୍ସ ଏବଂ ନନ୍ ହ୍ୟୁମାନ୍ ରିସୋର୍ସ। ତ ହ୍ୟୁମାନ୍ ରିସୋର୍ସ ଭିତରେ କ'ଣ ଆସୁଛି ନା knowledge, abilities, skill and energy ବା ମାନବର ଜ୍ଞାନ, ମାନବର ଦକ୍ଷତା, ମାନବର କୌଶଳ ଏବଂ ମାନବର ଶକ୍ତି। ଏବଂ ନନ୍ ହ୍ୟୁମାନ୍ ରିସୋର୍ସ ଭିତରେ ବା ନନ୍ ହ୍ୟୁମାନ୍ ରିସୋର୍ସେସ୍ ବା ଯାହାକୁ ଆମେ କୁହାଯାଉଛି, again I am telling, resources are of two kinds ବା ସମ୍ବଳ ହେଉଛି ଦୁଇ ପ୍ରକାରର। ଗୋଟିଏ ହେଲା ମାନବୀୟ ସମ୍ବଳ ଏବଂ ଅମାନବୀୟ ସମ୍ବଳ। ତ ମାନବୀୟ ସମ୍ବଳ ଭିତରେ knowledge, abilities, skill and energy ଏବଂ ନନ୍ ହ୍ୟୁମାନ୍ ବା ଅମାନବୀୟ ସମ୍ବଳ ଭିତରେ ମନି, ଟାଇମ୍ ବା ସମୟ, then movable and immovable properties ବା ଗତିଶୀଳ ବା ସ୍ଥିର ସମ୍ପତ୍ତି, ଗୁଡ୍ସ ବା ଦ୍ରବ୍ୟ ଏବଂ ସେବା, ଦେନ୍ କମ୍ୟୁନିଟି ଫ୍ୟାସିଲିଟିଜ୍ ବା ସମୁଦାୟର ସୁବିଧା ସୁଯୋଗ ରହିଛି। ଏହା ୟୁନିଟ୍ 1ରେ ଅଧ୍ୟୟନ କରାଯାଏ। ଓକେ, ଯାହାକି ତୁମମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଦେନ୍ ବିରେ ରହିଛି this is first aid ବା ଆଶୁ ଚିକିତ୍ସା। ବର୍ତ୍ତମାନ ଦେଖିବା meaning and aims of first aid. Okay, ବା ଆଶୁ ଚିକିତ୍ସାର ଅର୍ଥ କ'ଣ, then rules of first aid ବା ଆଶୁ ଚିକିତ୍ସାର ନିୟମ। ଓକେ, ଦେନ୍ ନମ୍ବର ଥାର୍ଡ଼ ବା ସିରେ ରହିଛି types of bandage, roller and triangular. Bandage ବା ଗଜର ପ୍ରକାର ଭେଦ, ଯେଉଁଥିରେ କି ରୋଲର ଗଜ ରହିଛି ଏବଂ ଟ୍ରାଙ୍ଗୁଲାର ବା ତ୍ରିକୋଣୀୟ ଗଜ ରହିଛି, ସେଇ ବିଷୟରେ ଆଲୋଚନା କରାଯାଏ। ଓକେ, ଆଉ କ'ଣ ରହିଛି ତା ସହିତ ନା ତା ସହିତ ରହିଛି ଡିରେ first aid in drowning, electric shock, burns and foreign bodies in the eyes. ଯେତେବେଳେ ଜଣେ ପାଣିରେ ବୁଡ଼ି ଯାଉଛି, ବୁଡ଼ିରି ବାହାରକୁ ଆଣି ସାରିବା ପରେ ତାକୁ କେଉଁ ଭଳିଆ ଆଶୁ ଚିକିତ୍ସା କରାଯିବ, ଯଦି ଜଣେ ଇଲେକ୍ଟ୍ରିକ୍ ସକ୍ ଖାଇଛି ତାକୁ କେଉଁ ଭଳିଆ ଆଶୁ ଚିକିତ୍ସା କରାଯିବ, ଯଦି ଜଣଙ୍କର ପୋଡ଼ି ଯାଇଛି ତାକୁ କିଭଳି ଭାବରେ ଆଶୁ ଚିକିତ୍ସା କରାଯିବ ଏବଂ ଆଖିରେ ଯଦି କିଛି ବାହ୍ୟ ପଦାର୍ଥ ପଡ଼ିଯାଇଛି ତାକୁ କେଉଁ ଭଳି ହିସାବରେ ଆଶୁ ଚିକିତ୍ସା କରାଯିବ, ଏଇ ବିଷୟରେ ଏଇଠି ଆଲୋଚନା କରାଯାଏ। Okay, then comes to unit 2। ବର୍ତ୍ତମାନ ଦେଖିବା ୟୁନିଟ୍ 2ରେ ସବୁ କ'ଣ ରହିଛି। Food and nutrition, health and hygiene, ଅର୍ଥାତ୍ ଖାଦ୍ୟ ଏବଂ ପୁଷ୍ଟିକର, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ବିଷୟରେ ୟୁନିଟ୍ 2ରେ ଅଧ୍ୟୟନ କରାଯାଏ। ତ ବର୍ତ୍ତମାନ ଦେଖିବା ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍। ଓକେ, ତ ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ରେ ସବୁ କ'ଣ ଅଛି ନା definition of food, nutrition and health, ଖାଦ୍ୟର ସଂଜ୍ଞା କ'ଣ, ନ୍ୟୁଟ୍ରିସନ୍ କାହାକୁ କୁହାଯାଏ ବା ପୁଷ୍ଟିକର କାହାକୁ କୁହାଯାଏ ଏବଂ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝ, ଏହି ବିଷୟରେ ଆଲୋଚନା କରାଯିବ। ଏବଂ ତା ସହିତ ଆଉ କ'ଣ ରହିଛି ନା ତା ସାଙ୍ଗରେ କ୍ଲାସିଫିକେସନ୍ ଫଙ୍କସନ୍ ଅଫ୍ ଫୁଡ଼୍, ଖାଦ୍ୟର ବିଭକ୍ତିକରଣ ଏବଂ ଖାଦ୍ୟର କାର୍ଯ୍ୟ ବିଷୟରେ ଆଲୋଚନା କରାଯାଏ। ଦେନ୍ ନମ୍ବର ସିରେ ରହିଛି ଫୁଡ଼୍ ପ୍ରିଜର୍ଭେସନ୍ ବା ଖାଦ୍ୟ ସଂରକ୍ଷଣ, ତାର ଡେଫିନେସନ୍ ବା ସଂଜ୍ଞା, ଦେନ୍ ନିଡ଼୍ ବା ଆବଶ୍ୟକତା, ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ, ଦେନ୍ ରହିଛି କଜେସ୍ ଅଫ୍ ଫୁଡ଼୍ ସ୍ପଏଲେଜ୍ ବା ଖାଦ୍ୟ ନଷ୍ଟର କାରଣ, then households methods of food preservation ବା ଖାଦ୍ୟ ସଂରକ୍ଷଣ ପାଇଁ ଘରୋଇ ପଦ୍ଧତି। ଆମେ ଯେଉଁ ଘରେ ଖାଇବାଟା ସଂରକ୍ଷଣ କରୁଛୁ ବା ରଖୁଛୁ, କେଉଁ କେଉଁ ପ୍ରକାରରେ ଆମେ ତାକୁ ସଂରକ୍ଷଣ କରିପାରିବା। ଫର୍ ଏକ୍ଜାମ୍ପଲ୍, ଡିହାଇଡ୍ରେସନ୍, ଆମେ କିଛି କିଛି ଖାଦ୍ୟକୁ ଶୁଖେଇକିରି ରଖିପାରୁ, ତାପରେ ତାକୁ ଆମେ ବ୍ୟବହାର କରୁ ଖାଇବାରେ। ଆଉ କ'ଣ? ଏଡ଼ିସନ୍ ଅଫ୍ ସଲ୍ଟ, କିଛି କିଛି ଏମିତିଆ ଜିନିଷ ଥାଏ ଯେଉଁଥିରେ କି ଆମେ କ'ଣ କରୁ ନା ସଲ୍ଟ ଏଡ଼୍ କରିଦେଉ, ଏଡ଼୍ କରିକି ତାକୁ ପ୍ରିଜର୍ଭ କରିକି ରଖୁ। ଆଉ କ'ଣ? ସୁଗାର ମଧ୍ୟ ଏଡ଼୍ କରାଯାଏ ଏବଂ ରେଫ୍ରିଜରେସନ୍ ବା ତାକୁ କମ୍ ଟେମ୍ପରେଚର୍ କରି ବହୁତ ଥଣ୍ଡା କରିଦିଆଯାଏ ଏବଂ ତାକୁ ପ୍ରିଜର୍ଭ କରିକିରି ଖାଦ୍ୟକୁ ରଖାଯାଏ। Okay, these are the methods of household. ଏଇ ବିଷୟରେ ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ରେ ଆଲୋଚନା କରାଯାଏ। ଏବଂ ଆଉ କ'ଣ ରହିଲା? ହେଲ୍ଥ ଆଣ୍ଡ ହାଇଜିନ୍, ଯାହାକି ଆମେ କ'ଣ କହୁଛୁ? ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା। ଓକେ, ତ ପ୍ରଥମେ ରହିଛି କ'ଣ ନା this is known as infection, sources and modes of infection, ଅର୍ଥାତ୍ ସଂକ୍ରମଣ, ସଂକ୍ରମଣର ଉତ୍ସ ଏବଂ ସଂକ୍ରମଣର ମାଧ୍ୟମ, ମାନେ କେଉଁ ମାଧ୍ୟମରୁ ସଂକ୍ରମଣ ହେଉଛି ଏବଂ କିଭଳି ଭାବରେ ହେଉଛି, ଏଇଟା ବିଷୟରେ ଆଲୋଚନା କରାଯାଏ। ଓକେ, ଏହା ସହିତ ଆଉ ରହିଛି କ'ଣ ନା restraint of infection and disinfectants। ଏହାର ଅର୍ଥ ହେଲା ସଂକ୍ରମଣରୁ ସଂଯମତା ଓ ନିରାକରଣ। ଆମେ ସଂକ୍ରମଣକୁ କେମିତିଆ ନିରାକରଣ କରିପାରିବା ଏବଂ କିଭଳି ଭାବରେ ତାକୁ ସଂଯମତା ଆମେ ଅବଧାନ କରିପାରିବା। ସେକ୍ସନ୍ ସି ବା ଚାପ୍ଟର ସିରେ ରହିଛି diseases transmitted through air and other contacts, chicken pox, measles, whooping cough, tetanus and tuberculosis, causes, mode of spread, incubation period, symptoms and prevention. ଏହାର ଅର୍ଥ ହେଲା ବାୟୁବାହିତ ରୋଗ, ଏହାର ଲକ୍ଷଣ କ'ଣ, ଏହା କିଭଳି ଭାବରେ ପ୍ରସାର ହୁଏ ବା ସମସ୍ତଙ୍କ ପାଖକୁ ଡେଇଁଯାଏ, ଏହାର କାରଣ କ'ଣ। ଯେମିତିକି କିଛି କିଛି ବାୟୁବାହିତ ରୋଗ ହେଲା chicken pox, measles, whooping cough, tetanus and tuberculosis. ଏହାର କାରଣ, କିଭଳି ଭାବରେ ଏହା ଟ୍ରାନ୍ସମିଟ୍ ହେଇଥାଏ, ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଡିଆଁ ରୋଗ ହିସାବରେ ଡେଇଁଥାଏ, ଏହା କିଭଳି ଭାବରେ ସ୍ପ୍ରେଡ଼୍ କରେ ବା ପ୍ରସାରିତ ହୁଏ ଏବଂ ଏହାର ଇନକ୍ୟୁବେସନ୍ ବା ଉଷ୍ମାୟନ ପ୍ରକ୍ରିୟା ବା ଉଷ୍ମାୟନ ସମୟ, ସିମ୍ପଟମ୍ସ ବା ଲକ୍ଷଣ ଏବଂ ପ୍ରିଭେନ୍ସନ୍, ଏଇସବୁ ବିଷୟରେ ଚାପ୍ଟର ସିରେ ଡିସ୍କସନ୍ କରାଯାଇଛି। ଓକେ, ଆଣ୍ଡ ଡି ପାର୍ଟରେ ରହିଛି diseases transmitted through sex, this is AIDS, its causes, mode of spread and prevention. ଯେମିତିଆ ବାୟୁବାହିତ ରୋଗ ଏୟାର ଦ୍ୱାରା ସବୁଆଡ଼େ ପ୍ରସାରିତ ହେଇଥାଏ ବା ଗୋଟେ ଲୋକ ପାଖରୁ ଆଉ ଗୋଟେ ଲୋକ ପାଖକୁ ଡେଇଁଥାଏ, ସେଇଭଳିଆ ଆଉ ଗୋଟେ ଡିଜିଜ୍ ରହିଛି, this is known as sexual transmitted disease ବା ତାକୁ ଡିଜିଜେସ୍ ଟ୍ରାନ୍ସମିଟେଡ୍ ଥ୍ରୁ ସେକ୍ସ ବୋଲିକିରି ଆମେ କହିପାରିବା, ଯୌନ ସଂକ୍ରମଣ ଯେଉଁଟାକୁ କୁହାଯାଏ। ଏବଂ ଏହାର ଗୋଟେ ମୁଖ୍ୟ ଡିଜିଜ୍ ବା ରୋଗ ହେଲା ଏଡ୍ସ, ଏକୋୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏହାର କାରଣ କ'ଣ ବା ଏହି ଡିଜିଜ୍ ହେବାର କାରଣ କ'ଣ ଆଣ୍ଡ ମୋଡ୍ ଅଫ୍ ସ୍ପ୍ରେଡ୍, ଏହା କିଭଳି ଭାବରେ ସ୍ପ୍ରେଡ୍ କରେ, ତା'ର ବିଭିନ୍ନ ମାଧ୍ୟମ ବା ବିଭିନ୍ନ ଦିଗ କିଭଳି ଭାବରେ ପ୍ରସାରିତ ହେଇଥାଏ ଏବଂ ପ୍ରିଭେନ୍ସନ୍, ଏଇ ଏଡ୍ସକୁ କେମିତି ଭାବରେ ପ୍ରିଭେଣ୍ଟ କରାଯାଇପାରିବ ବା ରୋକାଯାଇପାରିବ, ଏହି ବିଷୟରେ ଏଇଠି ଆଲୋଚନା କରାଯାଏ। ଓକେ, ଦେନ୍ ୟୁନିଟ୍ 3 ଯେଉଁଥିରେ କି ରହିଛି textiles and child development. Textiles and child development ବା ବୟନ ଶିଳ୍ପ ଏବଂ ଶିଶୁର ବିକାଶ, ଏହି ଚାପ୍ଟର ଏହି ୟୁନିଟ୍ରେ ରହିଛି। ତ ପ୍ରଥମେ ଅଛି ଟେକ୍ସଟାଇଲ୍ ଏ ସେକ୍ସନରେ। ତ ତାରି ଭିତରେ କ'ଣ ପଢ଼ିବା ପାଇଁ ପଡ଼ିବ ନା କ୍ଲାସିଫିକେସନ୍ ଅଫ୍ ଫାଇବର୍ସ, ଆମେ ଯେଉଁ ତନ୍ତୁ ବୋଲି କହୁଛୁ ତା'ର ବିଭକ୍ତିକରଣ ବା ତନ୍ତୁ କେତେ ପ୍ରକାରର, ଏହାର ନ୍ୟାଚୁରାଲ ଆଣ୍ଡ ମ୍ୟାନମେଡ୍, ମଣିଷକୃତ ତନ୍ତୁ ଏବଂ ପ୍ରାକୃତିକ ତନ୍ତୁ। ଏବଂ ବି ସେକ୍ସନରେ ରହିଛି structure and characteristic of cotton, wool and silk, ଯେଉଁ ବିଭିନ୍ନ ପ୍ରକାର ତନ୍ତୁ ରହିଛି ଯାହାକୁ ଆମେ ତୁଳା ବୋଲିକିରି କହୁଛୁ, cotton, then wool and silk.
ଓକେ, ରେଶମ ଏବଂ ପଶମ, ଏଇମାନଙ୍କର ଷ୍ଟ୍ରକ୍ଚର ବା ଗଠନ କେଉଁ ଭଳିଆ, ଏମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ କେଉଁ ଭଳି, ଏ ବିଷୟରେ ଏଇଠି ଆଲୋଚନା କରାଯିବ। ନେକ୍ସଟ, ତାପରେ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ସେକ୍ସନ୍ ବିରେ, ଯେଉଁଥିରେ କି ତୁମମାନଙ୍କୁ ଅଧ୍ୟୟନ କରାଯିବ। ସେଥିରେ ରହିଛି କ'ଣ କ'ଣ ନା importance of child study, meaning and scope. ଶିଶୁ ଅଧ୍ୟୟନର ଗୁରୁତ୍ୱ କ'ଣ ବା ତାତ୍ପର୍ଯ୍ୟତା କ'ଣ, ଶିଶୁ ଅଧ୍ୟୟନର ଅର୍ଥ କ'ଣ ଏବଂ ଏହାର ପରିସର କ'ଣ, ଏହି ପାର୍ଟରେ ଅଧ୍ୟୟନ କରିବ। ବିରେ ରହିଛି ପ୍ରିନେଟାଲ ଡେଭଲପମେଣ୍ଟ। ପ୍ରିନେଟାଲ ଡେଭଲପମେଣ୍ଟର ଅର୍ଥ ହେଲା ପ୍ରାକ୍ ବିକାଶ ବା ଜନ୍ମ ପୂର୍ବରୁ ଶିଶୁର ବିକାଶକୁ ପ୍ରିନେଟାଲ ଡେଭଲପମେଣ୍ଟ କୁହାଯାଏ, ବା ମାଆର ଗର୍ଭାବସ୍ଥାରେ ଯେତେବେଳେ ଶିଶୁଟିଏ ଥାଏ ତାର କିଭଳିଆ ଭାବରେ ବିକାଶ ହୁଏ ସେହି ବିଷୟରେ ଆଲୋଚନା କରାଯିବ ଏହି ଚାପ୍ଟରରେ ବା ଏହି ୟୁନିଟ୍ରେ। ଏବଂ କନସେପସନ୍ ବା ତାକୁ ଓଡ଼ିଆରେ ଯଦି ଆମେ କହିବା, ତାକୁ ଓଡ଼ିଆରେ ଗର୍ଭସଞ୍ଚାର ବୋଲି କୁହାଯାଏ। Then signs and symptoms of pregnancy, pregnancy ବା ଗର୍ଭଧାରଣର ଲକ୍ଷଣ କ'ଣ କ'ଣ ସବୁ ରହିଛି ସେ ବିଷୟରେ ବି ଆଲୋଚନା କରାଯିବ। ତା ସହିତ କେୟାର ଡ୍ୟୁରିଂ ପ୍ରେଗନେନ୍ସି ବା ଗର୍ଭାବସ୍ଥାରେ ଜଣେ ମାଆର କିଭଳି ଭାବରେ ଯତ୍ନ ନେବା କଥା ସେଇ ବିଷୟରେ ଏଠି ଆଲୋଚନା କରାଯାଇଛି। ସେକ୍ସନ୍ ସିରେ ରହିଛି stages of prenatal growth and development. ତ ମଣିଷ କ'ଣ କରେ ନା ବିଭିନ୍ନ ଷ୍ଟେଜ୍ ଦେଇକି ଗତି କରେ, ପ୍ରିନେଟାଲ ଡେଭଲପମେଣ୍ଟ ଏବଂ ପୋଷ୍ଟନେଟାଲ ଡେଭଲପମେଣ୍ଟ। ତ ତମେମାନେ ଜାଣିବ ଏଇ ଚାପ୍ଟରରେ, ଚାଇଲ୍ଡ ଡେଭଲପମେଣ୍ଟ ଚାପ୍ଟରରେ stages of prenatal growth and development, ମାନେ ପ୍ରାକ୍ ଜନ୍ମ କାଳରେ ଶିଶୁର କିଭଳି ଭାବରେ ଗ୍ରୋଥ୍ ବା ବୃଦ୍ଧି, ଡେଭଲପମେଣ୍ଟ ବା ବିକାଶ ହେଇଥାଏ। Okay, now the practical part of home science for plus 2 first year arts. This is the detailed syllabus. Okay. So here, dear students, unit 1 practical section re ରହିଛି food and nutrition in unit 1. And a food and nutrition ରେ ତୁମକୁ କ'ଣ କରିବା ପାଇଁ ପଡ଼ିବ? Planning and preparation of dishes rich in protein, vitamin A and iron. ତୁମକୁ ଗୋଟେ ଡିଶ୍ ତିଆରି କରିବାକୁ ପଡ଼ିବ ବା ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ପଡ଼ିବ ଯାହାକି ପ୍ରୋଟିନ୍, ଭିଟାମିନ୍ ଏବଂ ଆଇରନ୍ରେ ଭରପୁର ଥିବ। ଆଉ ସେଇ ଭିତରୁ one item each for lunch, lunch ପାଇଁ ଗୋଟେ ଆଇଟମ୍ ତିଆରି କରାଯିବ, ଡିନର୍ ପାଇଁ ଗୋଟେ ଆଇଟମ୍ ତିଆରି କରିବ ଏବଂ ସ୍ନାକ୍ସ ପାଇଁ ଆଉ ଗୋଟେ ଆଇଟମ୍ ତିଆରି କରିବ। ତିନି ଟାଇମ୍ ପାଇଁ ତିନି ପ୍ରକାରର ଆଇଟମ୍ ତୁମକୁ ବନେଇବା ପାଇଁ ପଡ଼ିବ, ଯେଉଁଥିରେ କି ପ୍ରୋଟିନ୍ର ମାତ୍ରା, ଭିଟାମିନ୍ ଏର ମାତ୍ରା ଏବଂ ଆଇରନ୍ର ମାତ୍ରା ସବୁଠାରୁ ଅଧିକ ଥିବ। ଏଥିରେ ତୁମକୁ 10 ମାର୍କସ୍ ବା 10 ମାର୍କ ମିଳିବ। Okay, now this is unit 2, ଯେଉଁଥିରେ କି ଅଛି food preparation for enriching nutritive value. ଏଇଥିରେ କ'ଣ କରିବାର ଅଛି ନା ଏଇ ୟୁନିଟ୍ରେ ତୁମକୁ cereal, milk and vegetable combination ପ୍ରସ୍ତୁତ କରିବା ପାଇଁ ପଡ଼ିବ। ସେରେଲ୍ ବା ବିଭିନ୍ନ ପ୍ରକାର ଯେଉଁ ଆମର ଗହମ ଅଛି ତାକୁ ଆମେ ସେରେଲ୍ ବୋଲି କହିପାରିବା। ଓକେ, ଏଇଭଳିଆ ବିଭିନ୍ନ ପ୍ରକାର ସେରେଲ୍ସ ଅଛନ୍ତି, ତାକୁ ପ୍ଲସ୍ ମିଲ୍କ ବା ଦୁଗ୍ଧ ଏବଂ ଭେଜିଟେବୁଲ୍ସ, ବିଭିନ୍ନ ପ୍ରକାର ଭେଜିଟେବୁଲ୍ ତାକୁ କମ୍ବାଇନ୍ କରିକି ତୁମକୁ ଡିଶ୍ ତିଆରି କରିବା ପାଇଁ ପଡ଼ିବ। One item for snacks, snacks ପାଇଁ ଗୋଟେ ଆଇଟମ୍ ତିଆରି କରିବା ପାଇଁ ପଡ଼ିବ ଏବଂ one item for meal time, meal time ପାଇଁ ଏଇସବୁ ଜିନିଷକୁ ମିଶାଇକିରି ସେରେଲ୍, ମିଲ୍କ ଆଣ୍ଡ ଭେଜିଟେବୁଲ୍କୁ ମିଶାଇକିରି ଗୋଟେ ଆଇଟମ୍ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ସେଇଥିରେ ତୁମକୁ 5 ମାର୍କ ରହିଛି। ଓକେ, ଦେନ୍ ୟୁନିଟ୍ 3। ଏଇ ୟୁନିଟ୍ 3ରେ କ'ଣ ସବୁ ରହିଛି ନା ତୁମର ଫାଷ୍ଟ ଏଡ଼୍ ବିଷୟରେ ଯେତିକି ଧାରଣା ଅଛି, ସମ୍ୟକ ଧାରଣା, ତାରି ଭିତରେ ତୁମକୁ ପ୍ରାକ୍ଟିକାଲ କରିବା ପାଇଁ ପଡ଼ିବ। Okay, application of triangular bandage for head and elbow, And roll bandage for wrist and knee. ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ତୁମକୁ ଆପ୍ଲିକେସନ୍ କରିବା ପାଇଁ ପଡ଼ିବ ବା ତାକୁ ବାନ୍ଧିବା ପାଇଁ ପଡ଼ିବ ଟ୍ରାଙ୍ଗୁଲାର ବ୍ୟାଣ୍ଡେଜ୍। ଟ୍ରାଙ୍ଗୁଲାର ବ୍ୟାଣ୍ଡେଜ୍ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ଟ୍ରାଙ୍ଗୁଲାର ବ୍ୟାଣ୍ଡେଜ୍ ଆଉ ଗୋଟେ ହେଲା ରୋଲର ବ୍ୟାଣ୍ଡେଜ୍। ତ ଟ୍ରାଙ୍ଗୁଲାର ବ୍ୟାଣ୍ଡେଜ୍ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ହେଡ଼୍ ବା ମୁଣ୍ଡରେ ବାନ୍ଧିବାକୁ ପଡ଼ିବ ଏବଂ ଏଲବୋରେ ମଧ୍ୟ ବାନ୍ଧିବାକୁ ପଡ଼ିବ। ଓକେ, ଏବଂ ଯେଉଁଟା ଆମେ କହୁଣି ବୋଲିକିରି କହୁଛୁ, ଏଲବୋ ବା କହୁଣି, ସେଇଥିରେ ବି ତୁମକୁ ବାନ୍ଧିବାକୁ ପଡ଼ିବ। ଏଣ୍ଡ ରୋଲର ବ୍ୟାଣ୍ଡେଜ୍, ଯେଉଁଟା ରୋଲର ବ୍ୟାଣ୍ଡେଜ୍ ରହିଛି, ତାକୁ ରିଷ୍ଟ ଏବଂ ନି ବା ଆମେ ତାକୁ କହିପାରିବା ମଣିବନ୍ଧ ବା ଆଣ୍ଠୁରେ, ମଣିବନ୍ଧ ଏବଂ ଆଣ୍ଠୁରେ ତୁମକୁ ବାନ୍ଧିକିରି ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଥିରେ କି 5 ମାର୍କ ରହିଛି। ଓକେ, ସେଇ ପ୍ରାକ୍ଟିକାଲ ଟେଷ୍ଟ ତୁମକୁ ଦେବା ପାଇଁ ପଡ଼ିବ during your practical examination. Okay, and in final your practical record contains 5 mark. ତୁମେ ଯେତିକି ବି ଜିନିଷ ପ୍ରାକ୍ଟିକାଲରେ କରିବ ସେସବୁକୁ ପ୍ରାକ୍ଟିକାଲ ରେକର୍ଡ଼ରେ ମେଣ୍ଟେନ୍ କରିବା ପାଇଁ ପଡ଼ିବ ବା ପ୍ରାକ୍ଟିକାଲ ଖାତାରେ ତୁମକୁ ନୋଟ୍ କରିବା ପାଇଁ ପଡ଼ିବ, ସେଥିରେ ତୁମର 5 ମାର୍କ ରହିଛି। ଓକେ, ଏଇଭଳି ଭାବରେ ତୁମର ସିଲାବସ୍ଟି କମ୍ପ୍ଲିଟ୍ ହେଲା। Now dear students, just enjoy the music and write the syllabus in your note copy for.